ରାଜ୍ୟ କଂଗ୍ରେସ ଭବନରେ ତୁମୁଳକାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି। ସାଧାରଣ ପରିଷଦ ବୈଠକ ପୂର୍ବରୁ ତୁମୁଳକାଣ୍ଡ ହୋଇଛି। ଉଭୟ ଗୋଷ୍ଠୀକୁ ବୁଝାସୁଝା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ପିସିସି ସଭାପତିଙ୍କ ଉପସ୍ଥିତିରେ ହିଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତିକୁ ଚାଲି ଆସିଥିଲେ। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକ ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗରେ ଏଭଳି ତୁମୁଳକାଣ୍ଡ ଘଟିଯାଇଛି। ବିଷ୍ଣୁ ବାରିକଙ୍କୁ ତାଲା ପକାଇ ଦେଇଥିଲେ ଗୋଟିଏ ଗୋଷ୍ଠୀ। କଂଗ୍ରେସ ଭବନରେ ବିରୋଧୀ ଗୋଷ୍ଠୀର ଭଙ୍ଗାରୁଜା ମଧ୍ୟ ହୋଇଛି। ମୁଁ ଦଳ ବିରୋଧୀ କାମ କରିନାହିଁ ବୋଲି ସେପଟେ ପ୍ରତିକ୍ରିୟା ରଖିଛନ୍ତି ନିଜେ ବିଷ୍ଣୁ ବାରିକ। ମୁଁ ଏବେ ଓସିସି ସେଲ୍ ଅଧ୍ୟକ୍ଷ ଅଛି। ଏପଟେ ନିରଞ୍ଜନ ପଟ୍ଟନାୟକ, ଯିଏକି ପିସିସି ସଭାପତି ରହିଛନ୍ତି, ସେ କହିଛନ୍ତି ବୈଠକ ବସିବ, ବୈଠକରେ ଯଦି ଦଳ ବିରୋଧୀ କାର୍ଯ୍ୟ କରିଥିବାର ପ୍ରମାଣ ମିଳେ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିବା ପରେ ଗୋଟେ ପ୍ରକାର ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା ଏବଂ ସୁର ରାଉତରାୟ ଉଭୟ ଗୋଷ୍ଠୀକୁ, ଉଭୟ ପକ୍ଷକୁ ବୁଝାସୁଝା କରିଥିଲେ। କିନ୍ତୁ ବିଜେଡି ସହିତ ଲିଙ୍କରେ ଅଛନ୍ତି ବିଷ୍ଣୁ ବାରିକ ଏବଂ ଦଳ ବିରୋଧୀ କାର୍ଯ୍ୟ କରିଥିବାର ଅଭିଯୋଗ କରି ବିରୋଧୀ ଗୋଷ୍ଠୀ ଯେଭଳି ଭାବରେ ତାଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ ଏବଂ ଉଭୟ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ କଂଗ୍ରେସ ଭବନ ପରିସରରେ ଏକ ତୁମୁଳ କାଣ୍ଡ ସୃଷ୍ଟି ହୋଇଥିଲା। କିନ୍ତୁ ସୁରେଶ ରାଉତରାୟ, ଯିଏକି କଂଗ୍ରେସର ବରିଷ୍ଠ ନେତା, ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏମାନଙ୍କ ହସ୍ତକ୍ଷେପ ପରେ, ବୁଝାସୁଝା ପରେ, କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ, ଯଦି ଦଳ ବିରୋଧୀ କାର୍ଯ୍ୟର ପ୍ରମାଣ ମିଳେ, ତାପରେ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।